ସବୁ ଇନଭେଷ୍ଟିଗେସନ୍ କରିବାକୁ ପୋଲିସ ଅଛି, CBI ଅଛି, ଥାନା ଅଛି, କୋର୍ଟ ଅଛି, କଚେରୀ ଅଛି। ମୁଁ ମିଟୁ ମିଥୁନ ଶନି ମହାସେନା ମୁଖ୍ୟ ହେଲା, କିନ୍ତୁ ଏତିକି କହିବି ଯେ ହ୍ୟୁମାନଙ୍କ ମା ଆଜି ଯାଏ କାହିଁ ଏତଲା ଦେଇନାହାନ୍ତି? ହ୍ୟୁମାନଙ୍କ ସ୍ତ୍ରୀ ଝିଅ କେଉଁଠି? ହ୍ୟୁମାନ ମରିଲା, ତା ପାଇଁ ଦୋଷୀ କିଏ? ଦୋଷୀ କ'ଣ? ଦୋଷୀ କ'ଣ ସେ ଯେଉଁ ପିଲାଟା ପପୁ କିଏ ଆମର?
ଦିନେଶ।
ହଁ, ଦିନେଶ। ଦୋଷୀ କ'ଣ ମା? ଦୋଷୀ କ'ଣ ତାଙ୍କ ସ୍ତ୍ରୀ? ନା ଦୋଷୀ ସେ ଝିଅଟା ଯିଏ ନେଇ ଅର୍ପିତା ତାଙ୍କ ପଇସା ନେଇକି ଖର୍ଚ୍ଚ?
ଅର୍ପିତା।
ଦୋଷୀ କିଏ? ଦୋଷୀ କିଏ ସେଇଟା ସମୟ କହିବ। କିନ୍ତୁ ମୁଁ ଏତିକି କହିବି, ଯେପର୍ଯ୍ୟନ୍ତ ତାଙ୍କ ମା ଥାନାରେ ଏତଲା ଦେଇନାହାନ୍ତି, ଆମେ ହାଉ ହାଉ ହେଲେ ସୁର ରାଉତଠୁ ନେଇକି ମିଟୁ ମିଥୁନ ଯାଏ କିଛି ଫଳ ଫଳିବାର ନାହିଁ। ମୁଁ ତ 2 ଦିନ ହେଲା କିଛି କହୁନି।
ଆଚ୍ଛା, 2 ଦିନ ବହୁତ ଜାଗାରେ ଏଫଆଇଆର ହେଲାଣି ହ୍ୟୁମାନଙ୍କ କେସ୍ର ତଦନ୍ତ କରିବା ପାଇଁ।
କୋଉ ଜାଗାରେ ଏଫଆଇଆର କଲେ ବାହାର ଲୋକ କିଛି ଫଳ ଫଳିବନି।
ହେଇପାରିବ।
ଏ ନବୀନ ବାବୁ, ଆମେ ତମ ଫ୍ୟାନ୍। ଏବେ ନବୀନ ସରକାର ନାହିଁ, ଏବେ ମୋହନ ଭାଇ ସରକାର। ତେଣୁକରି ଭାଇ ସାଙ୍ଗରେ କେତେ କନେକ୍ଟିଭିଟି ହେଇଛି। ତେଣୁକରି ନା ନା, ଭାଇ ପଦେ କଥା କହିବି, ଯଦି ହେଇଥାନ୍ତା ତ କେବେଠୁ ଏଫଆଇଆର ହେଇଛି, ମାନେ କାର୍ଯ୍ୟାନୁଷ୍ଠାନ ହେଇକି 2-3 ଜଣ ଗାଣ୍ଡିରେ ପାହାର ବସିଥିଲେ ସେ ଭଟ ଭଟ ଉଗାଳି ଦେଇଥାନ୍ତେ।
ତାମାନେ ନବୀନ ପଟ୍ଟନାୟକଙ୍କ ଗୀତ ଗାଉଥିଲେ ବୋଲି ମୋହନ ବାବୁ ତଦନ୍ତ କରିବେନି?
ତେଣୁକରି ଆଜି ଯେଉଁ ତାଙ୍କ ପଇସା ଗଲା, ମୁଁ ଏତିକି ହ୍ୟୁମାନ ସାଗରକୁ କହିବି, ଆଜି ତାଙ୍କ ଜନ୍ମଦିନ, ଧନ୍ୟବାଦ ଦେବି ହ୍ୟୁମାନ ସାଗର, ତମେ ଉପରେ ଯେଉଁଠି ଥାଅ ଭଲରେ ଥାଅ, ତଳକୁ ଯଦି ଆସିବ ଧରାପୃଷ୍ଠରେ ଅବତରଣ କରିବ, ଯୀଶୁ ଆଲ୍ଲା ଯୀଶୁ ବୁଦ୍ଧ ସୁର ରାଉତ କହିଲା ଭଳିଆ ଭଲ କଳିଯୁଗ ମଣିଷ ହେଇକି ଆସିବ, ଅନ୍ୟ ପାଖରେ ନିଜର ଡୋର ରଖିବନି। ଆଉ ଥର ହେ ସରଳ ବିଶ୍ୱାସ ହେଇ ଭଲଟା ଲୋକଟା ମରିଗଲା।
ସରଳ ବିଶ୍ୱାସୀ ହେବନି।
ଲୋକଟା ମରିଗଲା କାହିଁକି? ତାକୁ ମାରି ଦିଆଗଲା, କିନ୍ତୁ କିଏ ମାଇଲା ତାର ଜବାବ କିଏ ଦେବ କହିଲୁ? ସମୟ ଦେବ। ଯଦି ତାଙ୍କ ମା ତାଙ୍କ ସ୍ତ୍ରୀ ଦିଅନ୍ତି ଏତଲା, ଏଇ ଯେଉଁ ଖାକି ବର୍ଦ୍ଦି ପୋଲିସ ନୁହଁ, ଗାଣ୍ଡିରେ 2 ପାହାର ଦେଇ ବାହାର କରିଦେବେ 2 ମିନିଟରେ।
ଯେହେତୁ 2 ଜଣଙ୍କ ନାଁ ଉଠୁଛି, ଅର୍ପିତା ଚୌଧୁରୀଙ୍କ ନାଁ ଉଠୁଛି ଆଉ ପପୁଙ୍କ ନାଁ ଉଠୁଛି, କାହିଁକି ସେମାନେ ଜବାବ ରଖୁନାହାନ୍ତି ଆସିକି?
ସେମାନେ ଜବାବ ରଖିବା ଆରମ୍ଭ କଲେଣି।
କାହିଁ ଅର୍ପିତା ଚୌଧୁରୀ ଜବାବ ରଖିନାହାନ୍ତି?
ଅର୍ପିତା କଥା ମୁଁ ଜାଣିନି, ପପୁ ଜବାବ ରଖିଛି, କିନ୍ତୁ ମୁଁ ଗୋଟେ କଥା କହିବି,
ସେ କୁହନ୍ତି ମୋତେ ସୁରକ୍ଷା ଦରକାର, ଜବାବ ରଖିଲେ ଯେ ମୋତେ ସୁରକ୍ଷା ଦରକାର, ତାଙ୍କୁ କ'ଣ ସୁରକ୍ଷା ଦରକାର?
ହେ ସୁରକ୍ଷା କ'ଣ? ଟଙ୍କା ଯେଉଁଠି ସୁରକ୍ଷା ସେଇଠି। ସଲମାନ ଖାନ ଏବେ ଯାଉଛି, 22 ଖଣ୍ଡ ଗାଡ଼ି ଯାଉଛି, 22 ଖଣ୍ଡ ପୋଲିସ ଗାଡ଼ି 3ଟା ସବୁ ହାୟାର କରିଛି। ତେଣୁକରି ସୁରକ୍ଷା କିଛି ନୁହେଁ, ଏଠି କେହି କାହାକୁ ମାରନ୍ତି ନାହିଁ, ଏଠି କେହି କାହାକୁ ମାରନ୍ତି ନାହିଁ। ଯିଏ ପହଞ୍ଚିଲା ଟଙ୍କା ବିଡ଼ାଟେ ଫୋପାଡ଼ି ଦେଲେ ସିଏ ମୁହଁ ବୁଲେଇକି ଚାଲିଲା। ତେଣୁକରି ମୁଁ ଏତିକି କହିବି ଭାଇ, ବଣ୍ଟା ବଣ୍ଟି ସରିଲାଣି, ମୁଁ ମୁଣ୍ଡ ପୁରେଇବାର ନାହିଁ, କିଛି କରିବାର ନାହିଁ।
ମୋ ଶେଷ ପ୍ରଶ୍ନ ମିଟୁ ଭାଇ ରହିବ ଯେ ହ୍ୟୁମାନ ସାଗର ପ୍ରତି ରାତିକୁ 3 ଲକ୍ଷ ଟଙ୍କା ନେଉଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନିଜ ନାଁରେ ଗୋଟେ ପ୍ଲଟ୍ କରିପାରିନାହାନ୍ତି, ଗୋଟେ ଗାଡ଼ି ତାଙ୍କ ନାଁରେ ଅଛି ବା ଆକାଉଣ୍ଟରେ ବିଶେଷ କିଛି ପଇସା ନାହିଁ, ପଇସା ଗଲା କୁଆଡ଼େ?
ନାଇଁ ନାଇଁ ନାଇଁ, ଏଇ ଯେଉଁ ହ୍ୟୁମାନ ସାଗର ନିଜ ବୁଦ୍ଧି ଲଗେଇଲା ନାହିଁ। ଆମେ ତ ଗାଡ଼ିଟିଏ ମୁଁ ଚଲେଇବି, ପଛ ସିଟ୍ରେ ବସିଯିବି, ଡ୍ରାଇଭରକୁ ଦାୟିତ୍ୱ ଦେଇଦେବି, ଡ୍ରାଇଭରକୁ କହିବି ତୁ ଚଲା, ଡ୍ରାଇଭର ତାର ଧକ୍କା କଲା, ମୁଁ ମଲି। ତେଣୁକରି ମୁଁ ଯଦି ଗାଡ଼ିଟାକୁ ସୁରୁଖୁରୁ ଭାବେ ଜଗିଥାନ୍ତି, ଆଗ ସିଟ୍ରେ ବସିଥାନ୍ତି, ମୁଁ ମରିନଥାନ୍ତି। ତେଣୁକରି ଯେତେବେଳେ ମୋର ଧର ଏବେ ମୋର ଗୋଟେ କିଡ଼ନୀ ନାହିଁ, ମୁଁ ବ୍ୟବସ୍ଥା କରୁଛି କାହାଠୁ ଗୋଟେ କିଡ଼ନୀ ଆଣି ଲଗେଇବି। ଆଉ ଅବ୍ୟବସ୍ଥାର କାରଣ ଏତିକି କହିବି, ହ୍ୟୁମାନ ଆଉ ଥରେ ଜନ୍ମ ଯଦି ହେଉଛ, ତମେ ଏମିତି ଜାଗାରେ ଜନ୍ମ ହୁଅ ଓଡ଼ିଶାରେ, ଆଉ ନେଗେଟିଭ୍ ଆଟିଚ୍ୟୁଡ଼୍ ନେଇ ରୁହ, ପଜିଟିଭ୍ରେ ଆପଣ ସଫା ହେଇଗଲେ।
ତ ସ୍ତ୍ରୀଙ୍କର ଏଠି କିଛି ଭୂମିକା ରହିବା କଥା କି?
ସମସ୍ତଙ୍କ ଭୂମିକା ରହିବା କଥା। ଆମେ ଏଠି ତୁମ ସାଙ୍ଗେ ଗଣ୍ଡଗୋଳ କରି ଯାଉଛୁ 4.5 କୋଟି ଲୋକଙ୍କ ସାଙ୍ଗରେ, ଘରୁ ଗଲାବେଳକୁ ସ୍ତ୍ରୀ ଆମକୁ ଜଗି ଦେଉଛି ନା ନାହିଁ? ପାଣି ଗ୍ଲାସ୍ ଦେଉଛି, ଖାଇବାକୁ ଦେଉଛି। ସ୍ତ୍ରୀ ନିହାତି ଦରକାର ଏବଂ ତା ସହିତ ମା ନିହାତି ଦରକାର। ମା ଆଶୀର୍ବାଦ ଦେବ, ସ୍ତ୍ରୀ ତମ ଖାଇବା ପିଇବା ସବୁ ବୁଝିବ।
ଗାଇଡ଼ କରିବ, ଗାଇଡ଼ ବି କରିବ।
ଯେତେବେଳେ ନାହିଁ ତ ନିସଙ୍ଗ ଲୋକଟା ହ୍ୟୁମାନ, ତା ପାଖରେ ମଦ ଜୁଟିଲା, ତା ପାଖରେ ନାରୀ ଜୁଟେଇ ଦେଲେ, ତାରି ପାଖରେ ଏମିତି କଲେ, ସେ ମନକୁ କେମିତି ମରିବ ତା ବ୍ୟବସ୍ଥା ବି କଲେ। ଏବଂ ଯଦି ହ୍ୟୁମାନ ମା କି ସ୍ତ୍ରୀ ଦିଅନ୍ତି ଲିଖିତ ଆକାରରେ, ମୁଁ ବିଧାନସଭା ଆଗରେ ଯେମିତି ନବୀନ ନିବାସ ଆଗରେ କିରୋସିନ ଢାଳି ହେଇଥିଲି, ସେମିତି ବିଧାନସଭା ଆଗରେ ବସିବି। ମୋହନ ଭାଇ, ଇଏ ସାର୍ ସରକାର ନୁହଁ କି ବାବୁ ସରକାର ନୁହଁ, ଇଏ ଭାଇ ସରକାର। ମୁଁ ବସିବି, ସାଙ୍ଗେ ସାଙ୍ଗେ ହଳଦିଆ ବର୍ଦ୍ଦିବାଲା 2 ଗାଣ୍ଡିରେ 3 ଜଣଙ୍କୁ ଉଠେଇକି ପାହାର ଦେଲେ ସବୁ ସତ ବାହାରିବ। ଆଜ୍ଞା ଆଜ୍ଞା, ମୁଁ ଏଇଠି ରହିଛି 2 କୋଟି, ଏଠି ଅଛି 5 କୋଟି, ସାଙ୍ଗେ ସାଙ୍ଗେ ବାହାରିବ।